ପଲଭାଇନ୍ ଇଣ୍ଟରନ୍ୟାସନାଲ୍ ତରଫରୁ ବହୁତ ବଡ଼ ଖୁସି ଖବର ଆସିଯାଇଛି ବନ୍ଧୁଗଣ। ତେବେ ଖୁସି ଖବରଟି କେଉଁମାନଙ୍କ ପାଇଁ ନା, ଯେଉଁମାନେ ବି ପଲଭାଇନ୍ରେ ଯୋଡ଼ି ହୋଇସାରିଛନ୍ତି ବା ଯେଉଁମାନେ ବି 30 ଜୁନ୍ ବା ଆଜିକା ଡେଟ୍ରେ ଯେଉଁମାନେ ବି ଜଏନ୍ ହେଉଛନ୍ତି ପଲଭାଇନ୍ ଇଣ୍ଟରନ୍ୟାସନାଲ୍ରେ ବା ଗୋଟେ ଗୋଟେ ଆକାଉଣ୍ଟ ଖୋଲୁଛନ୍ତି ପଲଭାଇନ୍ ଇଣ୍ଟରନ୍ୟାସନାଲ୍ରେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତେବେ ଯେଉଁମାନେ ବି ପଲଭାଇନ୍ ଇଣ୍ଟରନ୍ୟାସନାଲ୍ରେ 30 ଜୁନ୍ ପୂର୍ବରୁ ଆକାଉଣ୍ଟ ସେମାନଙ୍କର ଓପନ୍ ହୋଇସାରିଛି, ହୁଅନ୍ତୁ କି ସେମାନେ ବର୍ଷେ ପୂର୍ବରୁ କି 2 ବର୍ଷ ପୂର୍ବରୁ ହୋଇଥାନ୍ତୁ କିମ୍ବା ଆଜିକା ଡେଟ୍ରେ ବି ବା 30 ଜୁନ୍ ଡେଟ୍ରେ ବି ଯେଉଁମାନେ ପଲଭାଇନ୍ ଇଣ୍ଟରନ୍ୟାସନାଲ୍ରେ ଯୋଡ଼ି ହେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ବନ୍ଧୁଗଣ। ତେବେ ଖୁସି ଖବରଟି କ'ଣ, ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବୁ। ଆଉ ଯଦି ଭିଡ଼ିଓଟିକୁ ଆପଣ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳିଆ ଆପଣ ସବୁଠୁ ପ୍ରଥମେ ଯଦି ନୋଟିଫିକେସନ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ସେ ଖୁସି ଖବର କ'ଣ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତେବେ ବନ୍ଧୁଗଣ, ଆପଣ ଦେଖିଥିବେ ଯେ 4-5 ଦିନ ପୂର୍ବରୁ ଯେଉଁ ପଲଭାଇନ୍ ଇଣ୍ଟରନ୍ୟାସନାଲର ସାଇଟ୍ଟି ସ୍ଲୋ ହୋଇଯାଇଛି ଆଉ ଏହାର ପଲଭାଇନ୍ର ଯେଉଁ ଆପ୍ଲିକେସନଟି ମଧ୍ୟ ସ୍ଲୋ ହୋଇଯାଇଛି। ତେବେ କ'ଣ ପାଇଁ ଏମିତି ହେଉଛି ନା, ଯେଉଁ ଜୁଲାଇ 1ରୁ ଆପଣମାନଙ୍କୁ ପଲଭାଇନ୍ର କିଛି ନୂଆ ଅପଡ଼େଟ୍ ଆସିବ ଆଉ ବହୁତ ବଡ଼ ଅପଡ଼େଟ୍ ଆସିବ। ତେବେ ଯେଉଁଥିପାଇଁ ପଲଭାଇନ୍ର ସାଇଟ୍ଟି ସ୍ଲୋ ହୋଇଯାଇଛି। ତେବେ ଏହି ଅପଡ଼େଟ୍ଟି କ'ଣ? ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ 30 ଜୁନ୍ ପୂର୍ବରୁ ଯେଉଁମାନେ ବି ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଯୋଡ଼ି ହୋଇସାରିଥିବେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଖୁସି ଖବରଟି ଏଇଆ ଯେ ସେମାନଙ୍କୁ, ଯେଉଁମାନେ ବି 30 ଜୁନ୍ ପୂର୍ବରୁ ଜଏନ୍ ହୋଇସାରିଥିବେ ବା ଆସିସାରିଥିବେ, ସେମାନଙ୍କୁ କମ୍ପାନୀର କୋ ଫାଉଣ୍ଡର କୁହାଯିବ। ତେବେ କୋ ଫାଉଣ୍ଡର କ'ଣ, ତେବେ ତା ବିଷୟରେ ମୁଁ ଆଗକୁ ଡିଟେଲ୍ସ ଦେଉଛି। ତେବେ ବନ୍ଧୁଗଣ, ପଲଭାଇନ୍ର ଯେଉଁ ଅଫିସିଆଲ ନୋଟିଫିକେସନ୍ ଅନୁସାରେ ତେବେ 30 ଜୁନ୍ ପର୍ଯ୍ୟନ୍ତ ହିଁ ନ୍ୟୁ ଜଏନିଂ ହୋଇପାରିବ ବା ନ୍ୟୁ ଆକାଉଣ୍ଟ ଖୋଲିପାରିବେ। ତେବେ ଯେଉଁମାନଙ୍କୁ ବି ଆପଣ ଚାହୁଁଥିଲେ ଯେ ଆକାଉଣ୍ଟ ସେମାନଙ୍କର ଖୋଲିବେ ବୋଲି ବା ଆକାଉଣ୍ଟ ଓପନ୍ କରିବେ ବୋଲି, ତେବେ ଜଲ୍ଦି ହିଁ ଓପନ୍ କରିନିଅନ୍ତୁ, କାହିଁକି ନା ଆଉ କେତେ ଘଣ୍ଟାର ଟାଇମ୍ ଆପଣଙ୍କ ପାଖରେ ଅଛି। ଯେଉଁମାନେ ବି ଏହି ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଯୋଡ଼ି ହେବାକୁ ଚାହୁଁଥିଲେ, ସେମାନଙ୍କୁ ବହୁତ ଶୀଘ୍ର ଆପଣ ଜଏନିଂ କରିଦିଅନ୍ତୁ ବା ଏହି ପଲଭାଇନ୍ରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ, କାହିଁକିନା 30 ଜୁନ୍ ପରେ ଆଉ ଏହି ସିଷ୍ଟମ୍ ଆପଣଙ୍କୁ ମିଳିବ ନାହିଁ। ଯଦି ମିଳିବ, ତେବେ କିଛି ଅଲଗା ଟାଇପ୍ରେ ଆପଣଙ୍କୁ ମିଳିବ। ତେବେ ଆପଣ ଯଦି ଏହି ଯେଉଁ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଆଜିକା ଡେଟ୍ ବା 30 ଜୁନରେ ଯଦି ଆପଣ ଜଏନ୍ ହେଉଛନ୍ତି, ତେବେ କମ୍ପାନୀର କୋ ଫାଉଣ୍ଡର ହେଉଛନ୍ତି ଆଉ ଯାହା ବି ବେନିଫିଟ୍ ମିଳିବ, କମ୍ପାନୀର ଯାହା ବି ସେୟାର ମିଳିବ, ସବୁ ଏଇମାନଙ୍କୁ ମିଳିବ ଯେଉଁମାନେ 30 ଜୁନ୍ ପୂର୍ବରୁ ଜଏନ୍ ହୋଇସାରିଥିବେ। ତେବେ ଆପଣ ଡେରି କରନ୍ତୁ ନାହିଁ। ଯାହାକୁ ବି ଜଏନ୍ କରିବାକୁ ଚାହୁଁଥିଲେ, ତେବେ ଆପଣଙ୍କର OTP problem ହେଉ କିମ୍ବା ସଫ୍ଟୱେୟାର ବା ଆପଣଙ୍କ ସାଇଟ୍ ସ୍ଲୋ ହେଉ, ତେବେ କିଛି କୌଣସି ମତେ ବି ଆପଣ ସେମାନଙ୍କୁ ଜଏନ୍ କରିଦିଅନ୍ତୁ। ବହୁତ ଟ୍ରାଏ କରି ସେମାନଙ୍କୁ ଜଏନ୍ କରିଦିଅନ୍ତୁ ଆଉ ସେମାନେ ବି ଏହି ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଯୋଡ଼ି ହୋଇ ସେମାନେ ବି କିଛି ବେନିଫିଟ୍ ପାଆନ୍ତୁ। ତେବେ କୋ ଫାଉଣ୍ଡର କ'ଣ, ଆସନ୍ତୁ ଜାଣିବା। ତେବେ କୋ ଫାଉଣ୍ଡର ଦେଖନ୍ତୁ, ଯିଏ ଗୋଟେ ବହୁତ ବଡ଼ କମ୍ପାନୀକୁ ଷ୍ଟାର୍ଟ କରନ୍ତି ବା ଆରମ୍ଭ କରନ୍ତି, ତାକୁ କମ୍ପାନୀର ଫାଉଣ୍ଡର କୁହାଯାଏ। ଆଉ ସେ ଫାଉଣ୍ଡର କେବେ ବି ଏକା ଗୋଟିଏ ବଡ଼ କମ୍ପାନୀକୁ କେବେ ବି ଏକା ଚଳାଇ ପାରିବେ ନାହିଁ। ତେବେ ତାଙ୍କ ସହିତ ମିଶିକି ଯେଉଁମାନେ ବି କାମ କରନ୍ତି, ସେମାନଙ୍କୁ କୋ ଫାଉଣ୍ଡର କୁହାଯାଏ। ତେବେ ପଲଭାଇନ୍ ଯେମିତି ଆପଣ ଜାଣିପାରୁଥିବେ, ଯେମିତି ଫେସବୁକ୍, ତ ଫେସବୁକ୍ ଯେଉଁ ୟୁଜ୍ ଚାଲିଛି ବର୍ତ୍ତମାନ, ସେ କେବେ ବି ଏକା ଚଲେଇ ନାହାନ୍ତି। ତାଙ୍କ ସହିତ ଗୋଟେ ଚାରି ପାଞ୍ଚଟା କମ୍ପାନୀ ମିଶିକିରି ସେମାନେ ବି କୋ ଫାଉଣ୍ଡର ଅଛନ୍ତି, ତ ତାକୁ ଚଳେଇଛନ୍ତି ଫେସବୁକ୍କୁ। ସେଇଭଳିଆ ଆପଣ ଦେଖନ୍ତୁ ଯେ ପଲଭାଇନ୍ରେ ଯେତେ ସବୁ ବି ବର୍ତ୍ତମାନ ଯେତେ ବି ମାନେ ଯିଏ ବି ଜଏନିଂ ହେଇସାରିଛନ୍ତି ପଲଭାଇନ୍ ଇଣ୍ଟରନ୍ୟାସନାଲରେ, ତ 30 ଜୁନ୍ ପୂର୍ବରୁ, ତ ସେଥିରେ ଗୋଟେ ଦେଖନ୍ତୁ, ଗୋଟେ 70 ଲକ୍ଷ ପର୍ଯ୍ୟନ୍ତ ଲୋକ ଏଇ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଯୋଡ଼ି ହେଇସାରିଛନ୍ତି। ତ ସେ ସମସ୍ତଙ୍କୁ ପଲଭାଇନ୍ର କୋ ଫାଉଣ୍ଡର କୁହାଯିବ। ତାମାନେ ସମସ୍ତେ ମିଶିକି କାମ କରିକିରି ପଲଭାଇନ୍କୁ ଏଇ ଷ୍ଟେଜ୍ରେ ପହଞ୍ଚାଇଛନ୍ତି। ତେବେ କମ୍ପାନୀର ଯାହା ବି ପ୍ରଫିଟ୍ ହେବ, ଯାହା ବି ଲାଭ ହେବ, ତ ସେ କୋ ଫାଉଣ୍ଡରକୁ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ। ତେବେ ଏଠି ପଲଭାଇନ୍ରୁ ବହୁତ ବଡ଼ ଇନକମ୍ ଆପଣଙ୍କୁ ମିଳିବାକୁ ଯାଉଛି, ଯିଏ ବି ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଜଏନ୍ ହେଇଛନ୍ତି। ତେବେ ଜିନିଷଟି ପଲଭାଇନ୍ରେ ଯେତେ ବି ଅଟୋପୁଲ୍ ପାଇଛନ୍ତି କିମ୍ବା ପାଉଛନ୍ତି, ତେବେ ଅଟୋ ପୁଲ୍ଠୁ ବି ବହୁତ ବଡ଼ ଇନକମ୍ ହେବ ଏଇ ପଲଭାଇନ୍ରେ ଯେଉଁ କୋ ଫାଉଣ୍ଡର ଯେଉଁମାନେ ବି ହେବେ। ତେବେ କୋ ଫାଉଣ୍ଡର କେଉଁମାନେ ହେବେ ଆପଣ ଜାଣିପାରିଲେ। ଯିଏ ବି 30 ଜୁନ୍ ପୂର୍ବରୁ ଜଏନ୍ ହେଇସାରିଥିବ ପଲଭାଇନ୍ରେ, ସେଇମାନେ ହିଁ ହେବେ ପଲଭାଇନ୍ ଇଣ୍ଟରନ୍ୟାସନାଲର କୋ ଫାଉଣ୍ଡର। ତେବେ କୋ ଫାଉଣ୍ଡର ଯଦି ହେଉଛନ୍ତି, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବାକୁ ଯାଉଛି। ତେବେ ଆପଣ ଡେରି କରନ୍ତୁ ନାହିଁ। ଯେଉଁମାନେ ବି ଏହି ଇଣ୍ଟରନ୍ୟାସନାଲ ସିଷ୍ଟମରେ, ଏହା ଗୋଟେ ରୋବୋଟିକ୍ ସିଷ୍ଟମ୍, ତ ଏଥିରେ ଯିଏ ବି ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ ବହୁତ ଶୀଘ୍ର ଏହି 30 ଜୁନରେ, ଆଜିକା ଡେଟ୍ରେ ହିଁ ଆପଣ ସେମାନଙ୍କୁ ଜଏନ୍ କରିଦିଅନ୍ତୁ ଆଉ ପଲଭାଇନ୍ର ଗୋଟିଏ କୋ ଫାଉଣ୍ଡର ହେବା ପାଇଁ ସେମାନଙ୍କୁ ବି ସୁଯୋଗ ଦିଅନ୍ତୁ। ଚେଷ୍ଟା କରନ୍ତୁ ଆପଣ କେମିତି ସେମାନଙ୍କର ଜଏନ୍ ହେଇଯାଉ ଆଉ ସେମାନେ ବି ଏହି କୋ ଫାଉଣ୍ଡରର ଲାଭ ଉଠାନ୍ତୁ।